ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, ଶ୍ରେଣୀ-ପ୍ରଥମର ତୁମକୁ ବିଜ୍ଞାନ ପଢ଼ାଇବାକୁ ଆସିଲି। ପିଲାମାନେ, ଆମର ବିଜ୍ଞାନ ଦଶମ କାଳାଂଶ ଯାଇଥିଲା, ଆଜି ଆମେ ପଢ଼ିବା ଏକାଦଶ କାଳାଂଶ। ଏକାଦଶ କାଳାଂଶରେ ଆମର ଦଶମ କାଳାଂଶରେ ପିଲାମାନେ କ'ଣ ଯାଇଥିଲା ନା ଜୀବଜନ୍ତୁକୁ ଦେଖିବା, ବୁଝିପାରିଲେ, ଆଉ ତାଙ୍କ ବିଷୟରେ ସବୁ ଜାଣିବା। ତ ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିଥିଲେ, ତାଙ୍କ ବିଷୟରେ ସବୁ ଜାଣିଥିଲେ। ବଡ଼ ଧରଣର, ମଧ୍ୟମ ଧରଣର, ଛୋଟ ଧରଣର, ଅତି ଛୋଟ ଧରଣର, ଏଇସବୁକୁ ଆମେ ଦେଖିଥିଲେ ଆଉ ତାଙ୍କ ବିଷୟରେ ଜାଣିଥିଲେ। ଆଉ ଗୋଟେ ମଧ୍ୟ ଜାଣିଥିଲେ ବିଚିତ୍ର ପ୍ରାଣୀ। ବିଚିତ୍ର ପ୍ରାଣୀ କିଏ ନା ବାଦୁଡ଼ି ଏକ ବିଚିତ୍ର ପ୍ରାଣୀ। ସିଏ ତା ପକ୍ଷୀ ହେଲେ ମଧ୍ୟ ତା ନିଜ ଛୁଆକୁ ସ୍ତନ୍ୟପାନ କରାଏ ଏବଂ ସେ ଗଛରେ ତଳମୁହାଁ ହେଇ ଲଟକି ରୁହେ। ସେ ରାତିରେ ଖାଦ୍ୟ ସଂଗ୍ରହ କରିବାକୁ ବାହାରେ। ତାର ଥଣ୍ଟ ବଦଳରେ ଦାନ୍ତ ଥାଏ। ତ ଆଜି ଆମେ ପିଲାମାନେ ପଢିବା ଗୃହପାଳିତ ପଶୁ। ଗୃହପାଳିତ ପଶୁ, ଯୋଉ ପଶୁମାନଙ୍କୁ ଆମେ ଘରେ ରଖୁ ତାକୁ ଆମେ କଣ କହୁ ନା ଗୃହପାଳିତ ପଶୁ ଆମେ କହୁ। ଯେମିତିକି ଆମର ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର, ଏସବୁ ହେଲେ ଆମର ଗୃହପାଳିତ ପଶୁ। ଏମାନଙ୍କ ଏଇ ଯୋଉମାନଙ୍କ ଭିତରୁ କେତେକଟା ଠାରୁ ଆମେ ବହୁତ ଜିନିଷ ପାଉ। ଯେମିତି ଗାଈ ଠାରୁ କ୍ଷୀର ପାଉ, ଛେଳି ଆଉ ମେଣ୍ଢା ଠାରୁ ମାଂସ ପାଉ ନା ନାଇଁ, କୁକୁଡ଼ା ଠାରୁ ଆମେ ମାଂସ ପାଉ। ଏମାନଙ୍କୁ ସବୁ କୁକୁଡ଼ା ହଉଛି ପକ୍ଷୀ, ଆଉ ମେଣ୍ଢା ଠାରୁ ଆମେ ପଶମ ପାଉ। ଗାଈ ଠାରୁ ଆମର କଣ ନା ଗୋଟେ ବଳଦ ଯୋଉ ହୁଏ, ସେ ବଳଦକୁ ଆମେ କଣ କରୁ ନା ହଳ ଚାଷ କାମରେ ବ୍ୟବହାର କରୁ। କୁକୁର ଆମର ଘର ଜଗେ, ଆଉ ଘୋଡ଼ା ଯୋଉ ରଖିଥାଉ, ଗଧ ଯୋଉ ରଖିଥାଉ, ସେ ଆମର କଣ କରନ୍ତି ନା ଭାର ବୋହିବା କାମ କରନ୍ତି। ଏମାନେ ଆମର ଅନେକ କାମରେ ସାହାଯ୍ୟ କରନ୍ତି। ତାପରେ ଆସିଲେ ଆମର ବନ୍ୟ ପ୍ରାଣୀ। ଯୋଉ ପ୍ରାଣୀ ମାନେ ବଣରେ ରୁହନ୍ତି ତାକୁ ଆମେ ବନ୍ୟ ପ୍ରାଣୀ କହିଥାଉ। ସେଇ ଯୋଉ ବନ୍ୟ ପ୍ରାଣୀଙ୍କ ମଧ୍ୟରୁ କେତେକ ସାଧାରଣ ଅଛନ୍ତି ଆଉ କେତେକ ହିଂସ୍ର ମଧ୍ୟ ଅଛନ୍ତି। ଯେମିତି ବାଘ, ସିଂହ, ଭାଲୁ, ହାତୀ, ସାପ, ଏମାନେ ସବୁ କଣ ହିଂସ୍ର ଭଳିଆ ହୁଅନ୍ତି। କିନ୍ତୁ ତା ଭିତରେ ବି ଅଛନ୍ତି ଜେବ୍ରା, ଏସବୁ କଣ ଜିରାଫ, ଏସବୁ ଠେକୁଆ। ଏ ଠେକୁଆକୁ ଆମେ ଘରେ ମଧ୍ୟ ପାଳୁ। ଏମାନେ ସବୁ କଣ ହଉଛନ୍ତି ନା ନିରୀହ ପ୍ରାଣୀ, ଏମାନେ ହିଂସ୍ର ଏତେ ନୁହନ୍ତି। ତାପରେ ପ୍ରାଣୀ ଜଳଚର ପ୍ରାଣୀ। ଜଳଚର ପ୍ରାଣୀ କଣ ନା ଯୋଉମାନେ କେବଳ ଜଳରେ ରୁହନ୍ତି, ଜଳ ବିନା ସେମାନେ ବଞ୍ଚି ପାରିବେ ନାହିଁ, ସେମାନଙ୍କୁ ଆମେ ଜଳଚର ପ୍ରାଣୀ କହିଥାଉ। ଯେମିତିକି ଶଙ୍ଖ, ଚିଙ୍ଗୁଡ଼ି, ଶାମୁକା, ଅକ୍ଟୋପସ, ମାଛ। ଏମାନେ ଜଳରୁ କାଢିବ ମାନେ ଏମାନେ ଜଳ ବିନା ବଞ୍ଚି ପାରିବେନି। ଜଳରୁ କାଢିବାର କିଛି ସମୟ ପରେ ଏମାନେ ମରିଯିବେ। ଏମାନେ ଜଳରେ ରହୁଥିବାରୁ ଏମାନଙ୍କୁ ଜଳଚର ପ୍ରାଣୀ କହୁ। ଏମାନଙ୍କୁ ଜଳରୁ ବାହାର କରି ଆଣିବ ମାନେ ଏମାନେ କିଛି ସମୟ ମଧ୍ୟରେ ମରିଯିବେ। ତାପରେ ଆସିଲା ଉଭୟଚର ପ୍ରାଣୀ। ଉଭୟଚର ପ୍ରାଣୀ ମାନେ କଣ ନା ଯିଏ ଉଭୟ ଜଳରେ ରୁହେ ଆଉ ସ୍ଥଳରେ ରୁହେ, ତାକୁ ଆମେ ଉଭୟଚର ପ୍ରାଣୀ କହୁ। ଯେମିତି ବେଙ୍ଗ, ସାପ, କୁମ୍ଭୀର, କଙ୍କଡ଼ା, ଗେଣ୍ଡା, କଇଁଛ। ଏମାନେ ଜଳ ଆଉ ସ୍ଥଳ ଉଭୟରେ ରହିଥିବାରୁ ଏମାନଙ୍କୁ ଆମେ ଉଭୟଚର ପ୍ରାଣୀ ବା ଉଭୟଚର ଜୀବ କହୁ। ଏମାନଙ୍କ ମଧ୍ୟରୁ କେତେକଙ୍କ ପାଣିରେ ମଧ୍ୟ ପହଁରି ପାରନ୍ତି। ସେମାନଙ୍କର ପହଁରିବା ପାଇଁ ପାଦରେ ପରଦା ଯୁକ୍ତ କଣ ପାଦ ଥାଏ। ସେ ପାଦ ଯୋଉ ଥିବ, ସେ ପାଦରେ ମଝିରେ ସବୁ ପରଦା ଥିବ। ମନେକର ଏଇଭଳିଆ ପାଦ ଥିବ ତାଙ୍କର, ଏଇଭଳିଆ ପାଦ ରହିଲା, ଏ ମଝିରେ ସବୁ ତାଙ୍କର ପରଦା ଥିବ। ଯେମିତି ବେଙ୍ଗ, କୁମ୍ଭୀର ଆଉ କଇଁଛ, ଏମାନଙ୍କର ସବୁ କଣ ପରଦା ଥାଏ। ତ ଏମାନଙ୍କୁ ଆମେ କଣ କହୁ ନା ଜଳ ଉଭୟଚର ପ୍ରାଣୀ ଆମେ କହୁ। ତ ପିଲାମାନେ, ଆମର ଆଜି CW ଲେଖିବା। ବହି ପଢି ସାରିଲେ CW। ପ୍ରଥମ ଶ୍ରେଣୀ ବିଜ୍ଞାନ ପଢିଲେ ତୃତୀୟ ପାଠ ଲେଖିବା। ପୃଷ୍ଠା କେତେ ନା 18 ଆଉ ପିଲାମାନେ, ମୁଁ ଯୋଉ ତୁମକୁ ପଢେଇଲି ଗୃହପାଳିତ ପଶୁ କାହାକୁ କୁହାଯାଏ, ତାକୁ ଲେଖିଲି CW ରେ। ଏଟା ଆମର CW। ଗୃହପାଳିତ ପଶୁ କାହାକୁ କୁହାଯାଏ, ତାର ପାଞ୍ଚଟିର ଉଦାହରଣ ଦିଅ। ନା, ଯେଉଁ ପଶୁମାନଙ୍କୁ ଆମେ ଘରେ ରଖିଥାଉ ତାକୁ ଗୃହପାଳିତ ପଶୁ କୁହାଯାଏ। ଉଦାହରଣ ଗାଈ, ଛେଳି, କୁକୁର, ବିଲେଇ ଆଉ ମେଣ୍ଢା। ସେମିତି ଗୃହପାଳିତ ପକ୍ଷୀ ବି ଅଛନ୍ତି। ଯୋଉ ପକ୍ଷୀମାନଙ୍କୁ ଆମେ ଘରେ ରଖୁ ତାକୁ ଗୃହପାଳିତ ପକ୍ଷୀ କୁହାଯାଏ। ଯେତେବେଳେ ଆମେ ପକ୍ଷୀକୁ ଆସିବା, ପକ୍ଷୀ ବିଭାଗକୁ, ସେତେବେଳେ ପଢିବା। ଆଜି ଆମେ ପଶୁ ପଢୁଛେ ଜୀବଜନ୍ତୁଙ୍କ ବିଷୟରେ, ତ ଜୀବଜନ୍ତୁଙ୍କ ବିଷୟରେ ମୁଁ ଏଠି ଲେଖିବି। ତାପରେ ଆସିଲା ଆମର ବନ୍ୟ ପ୍ରାଣୀ କାହାକୁ କୁହାଯାଏ। ପିଲାମାନେ, ମୁଁ ଆଗକୁ ଲିଭେଇଲି। କଣ ହବ ନା, ଯେଉଁ ପ୍ରାଣୀମାନେ ବଣ ଜଙ୍ଗଲରେ, ଯେଉଁ ପ୍ରାଣୀମାନେ ବଣ ଜଙ୍ଗଲରେ ରୁହନ୍ତି ସେମାନଙ୍କୁ ବନ୍ୟ ପ୍ରାଣୀ କୁହାଯାଏ। ଉଦାହରଣ ହାତୀ, ବାଘ, ସିଂହ, ସାତରେ ଭାଲୁ, ପାଞ୍ଚରେ ଜିରାଫ। ତ ବନ୍ୟ ପ୍ରାଣୀ କାହାକୁ କୁହାଯାଏ ନା, ଯେଉଁ ପ୍ରାଣୀମାନେ ବଣ ଜଙ୍ଗଲରେ ରୁହନ୍ତି ସେମାନଙ୍କୁ ଆମେ ବନ୍ୟ ପ୍ରାଣୀ କହିଥାଉ, ଯେମିତି ହାତୀ, ବାଘ, ସିଂହ, ଭାଲୁ ଆଉ ଜିରାଫ। ପିଲାମାନେ ଲେଖିଦେଲେ, ମୁଁ ଲିଭେଇଲି। ଜଳଚର ଜୀବ କାହାକୁ, ଜଳଚର ଜୀବ କାହାକୁ କୁହାଯାଏ? ପାଞ୍ଚଟିର ଉଦାହରଣ ଲେଖ। ପାଞ୍ଚଟିର ମାଛ, ଶଙ୍ଖ, ଶାମୁକା, ଚିଙ୍ଗୁଡ଼ି, ଅକ୍ଟୋପସ୍। ତ ପିଲାମାନେ, ଜଳଚର ଜୀବ କାହାକୁ କୁହାଯାଏ ଲେଖିଥିଲି, ପାଞ୍ଚଟିର ଉଦାହରଣ ଲେଖିଲି। ତ ସମସ୍ତେ ୟାକୁ ଖାତାରେ ଲେଖିବ ଏବଂ ପଢିକି ମନେ ରଖିବ। ଏବେ ଦେଖ ପିଲାମାନେ, ଆପଣ ତୁମକୁ SW ଦେଲି। ଏଇ ଯୋଉ ପାଠ ପଢାଗଲା CW, ତାକୁ ତମେ ଦେଖିକି SW ଖାତାରେ ଲେଖିବ ଆଉ ପଢିକି ମନେ ରଖିବ। ତା ସହିତ ପୃଷ୍ଠା 18 19 ମଧ୍ୟ ପଢିବ ଓ ବହି ପୃଷ୍ଠା 18 19 ପଢିବ। ତ ପିଲାମାନେ, ତୁମର SW ୟାକୁ ଦିଆଗଲା, ୟାକୁ ତୁମେ ପଢିବ। ଆଉ ଯୋଉ CW ତୁମର ପଢାଗଲା, ମୁଁ ତୁମକୁ ପଢେଇଲି, ବୁଝେଇଲି ଆଉ CW ରେ ଲେଖିଲି, ସେଟାକୁ ତୁମେ ଖାତାରେ ଲେଖିକି ପଢିକି ମନେ ରଖିବ। ତାହେଲେ ପିଲାମାନେ, ମୁଁ ରହୁଛି, ଆର କ୍ଲାସରେ ଦେଖାହବ। ଧନ୍ୟବାଦ।